କରି।
ଅରେ ଭାଇଆ କୁଟାୟା ନାହିଁ, ତୁ ମତେ ପ୍ରଶ୍ନ କରିବୁ।
बाप का बेटा होगा तो सिपाही का घोड़ा, नहीं होगा तो थोड़ा थोड़ा।
ଏ ବାପରେ, ଧନ ସବୁ ତମ ପାର୍ଟି, ଏଟା ବାବୁଲାର ପାର୍ଟି ବାୟା।
Sinking sinking.
Hindi କହିଲୁ।
हाँ, sinking thinking drinking water. Your father know, your God father did not know.
ଏ ବାପା, କିରେ ଭାୟା, କାଇଁ ଏଟା ଇଂଲିଶ ସିନା କହିଲୁ, ଓଡ଼ିଆ ଭାଷାରେ ଅନୁବାଦ କରିଛି ଦେଖିବା।
ବୁଢୀ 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 ପାଣି ପିଇବା ପିଲା, ବୁଢୀ ବୁଢୀ ପାଣି ପିଇବା ପିଲା, ବୁଢୀ ବୁଢୀ ପାଣି ପିଇଲେ ସୁଦ୍ଧା ତମ ବାପା ନାହିଁ ଯେ ଭଗବାନ, God father did not know, ଭଗବାନଙ୍କ ବାପା ମଧ୍ୟ ଖୋଜି ପାରିବେନି।
ହଁ, ମୁଁ ନାହିଁ, ମୋ ବାପା ନାହିଁ, ଭଗବାନଙ୍କର ବାପା ବା ବାୟା, ହେଲେ ତୁ ଯଦି ଏତେ ଇଂଲିଶ ୱାର୍ଡ ଜାଣିଛୁ, କେତେ ପାଠ ପଢିଛୁ?
ନା, ଖୋଜି ପାରିବେନି ମତେ। MBBS ପଢୁଛି।
କଣ?
MBBS।
ମୂର୍ଖ ପିଲା, ଇଏ କଲେଜ କୋଉଠି ନାହିଁ, MBBA ବୋଲେ କଲେଜ ଅଛି।
ହଁ।
MBB
S.
ଆର ଫୁଲ ଫର୍ମ କଣ?
ଏମ ବୋଇଲେ ମା, ବି ବୋଇଲେ ବାପାର, ଆଉ ଗୋଟେ ବି ବୋଇଲେ ବେକାର, ଏସ୍ ବୋଇଲେ ସନ୍ତାନ। MBBS, ମା ବାପାର ବେକାର ସନ୍ତାନ, ଏତିକାକ ପଢୁଛି ରେ ପୁଅ।
ଏଇଟା କହିଲୁ ଠିକ କଥା ବାପରେ।
ହଁ।
ଏ ଯୋଉ ଭାରତର ବାୟା ଯେତେ ଭାରିଛ, ବୋପା ବୋପା ମା ନା ପକେଇବା ପିଲାମାନେ, ତମେ ବେକାର ପିଲାମାନେ। ସତ ନା ମିଛ? ଏଇଟା ନା ପକେଇବା ବାୟା।
ହଁ।
ହେଲେ ତୁ ଯଦି ଏତେ ପାଠ ପଢିଛୁ, ତୁ ମଧ୍ୟ ପଢିବା ମାଇ ପିଲାଟା ବିବାହିତ।
ହଁ।
ତୋ ମାଇକିନା କେତେ ପଢିଛି?
TTM।
ଆଁ?
TTM।
ଓ, ଏ ଫୋନ ଦୋକାନ।
TTM।
ଓ, TTM ପାଠ ପଢିଛି। TTM ବୋଲେ କଣ?
ଟଣା ଟଣିକିରି ମେଟ୍ରିକ। TTM ବେଲେ ଝିକା ପେଲାକିରି ମୋ ମାଇ ସେତିକି ନିଆ ହେଇଛି।
ଓହୋ, ତୁ ଯେତିକି ପଢିଲୁ, ତୋ ମାଇକିନା ମଧ୍ୟ ସେମିତି ଗଡା ହେଇଥିବ। ଏ ବାୟା।
ମୋର 11ଟା ମାଇ ପଇଲା ତା ବାରଟା ଘଇତା ଆଉ।
ବାୟା।
ଓ।
ଆରେ ଶୁଣେ, ତୁ ଯଦି ଏମିତି ମାଇକିନାକୁ ବିବାହିଛୁ, ସେ କାମ ପତ୍ର କରୁନଥିବ?
ନାଇଁ।
କଣ କରୁଛ ତମେ?
STD କରୁଛୁ।
ଓ, ଫୋନ ଦୋକାନ?
ନାଇଁ, STD।
ଓ, STT ନାହିଁ, ଡି। ଏଇଟା କଣ? ଆର ଫୁଲ ଫର୍ମ କଣ?
ଏସ୍ ବୋଇଲେ ସୁନ୍ଦର।
ହଁ।
ଟି ବୋଇଲେ ଟୋକା।
ହଁ।
ଡି ବୋଇଲେ ଦର୍ଶନ। ମୋ ମାଇପ ସୁନ୍ଦର ଟୋକା ଦର୍ଶନ କରୁଛି ଆଉ।
ଛି, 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 ଛି। ମୂର୍ଖ ପିଲା ବାୟା।
ଓ।
ଆଉ ଏତେ ଗୁଡାକ ତୁ ଜାଣିଛୁ?
ହଁ।
ଆଚ୍ଛା, କେତେ ପଣିକିଆ ତୁ ଜାଣିଛୁ?
ନଅକୁ ଯାଇ ପଣିକା ଜାଣିଛି।
ଆଁ?
ନଅକୁ ଯାଇ ପଣିକା ଜାଣିଛି।
ନଅକ ବନ୍ଦେ?
ହଁ।
କାଇଁ ପଣିକିଆ ପଡିଛି ଦେଖି।
9 1 9, 9 ଦୁଣେ 9, 9 ତିରିକି 9, 9 ଚଉକୁ 9, 9 ପଞ୍ଚା 9, 9 ଶକ 9, 9 ସତା 9, 9 ଅଷ୍ଟା 9, 9 ଦଶା 9।
ତମ ଘରଟାରେ ପୁଅ 9 ଦଶା 9।
ହଁ।
ସବୁ 9 ଏକାକିରେ ପୁଅ। ଆରେ ତୁ ଜାଣିନୁ କଣ କହୁଛୁ? 9 ଦଶା ଆଉ 9 ବୋଲି କହୁଛୁ।
90। 9 1 9 1 90, ଶୂନର ମୂଲ୍ୟ ନାହିଁ। 9 ଦଶା 9।
ଆରେ ଭାଇଆ।
ଇଆଡୁ ଯିବୁ ଯେତିକି, ସିଆଡୁ ଗଡି ଗଡି ଆଇଲେ, ନଉଟି ନଉଟି ଆଇଲେ ସେତିକି ଜାଗା ହବ।
ସାଡୁ ଉଲ୍ଟେ ଉଲ୍ଟେ ଆଇଲେ ସେତିକି ଆଗା ହବ?
ସେତିକି ହବ।
କାଇଁ, କେମିତି ହବ କହୁଛୁ, ମୁଁ ଜାଣିପାରୁନି।
9 1 9 ଦଶା ଶୂନର ମୂଲ୍ୟ କିଛି ନାହିଁ, ଉଲ୍ଟେଇ ଦେଲେ କେତେ ହେଲା?
9। 90।
9 1 9 ହେଲା।
ଓ, ଶୂନଟା ରହିଗଲା ସେପଟକୁ।
ଶୂନର ମୂଲ୍ୟ ନାହିଁ।
ହଁ ଭାଇଆ।
9 ଦୁଗୁଣେ 9 ନୂଆ ଉଲ୍ଟେଇ ଦେଲେ କେତେ ହେଲା କହ?
18। 81। ଓ, ଏଇଟା ମଧ୍ୟ ଠିକ ଆଗା ଭାଇଆ।
9 ତିରିକି 9 ଅଷ୍ଟା ଉଲ୍ଟେଇ ଦେଇତି କେତେ ହେଲା?
27। 72।
ନଉଟେ ବୋଲି କହିଛି ପରା ତୋତେ।
ହେଲେ ଭାଇଆ, ଏଗୁଡା ସବୁ ନ ଆକା।
ଓ।
ହେଲେ ତୁ ଯୋଉ ପଣିକିଆ ଡାକି ଡାକିଲୁ, କେମିତି ନ ହେଲା?
କଣ?
9 ଦୁଗୁଣେ 18।
8 ଏକ ମିଶେଇଲେ କେତେ ହେଲା କି?
8 1।
ହଁ, 1 10 8 18, 1 8 ମିଶେଇଲେ କେତେ ହେଲା?
9।
9 ତିରିକି 2 7 ମିଶେଇଲେ କେତେ?
27। ଏଇଟା ମଧ୍ୟ 9 ଆକା।
9 ଚଉକୁ 3 6 କେତେ ହେଲା?
36। ଏଇଟା ମଧ୍ୟ 9 ଆକା।
9 ପଞ୍ଚା 4 5 କେତେ ହଉଛି?
45। ଏ ବାପାରେ।
9 ଶୋକ
ଆରେ 54।
5 4 ମିଶିଲେ କେତେ ହେଲା?
ଏଇଟା ମଧ୍ୟ 9 ଆକା।
9 ସତା 6 3 କେତେ?
63। ଦେଖିଲ, ତମେ ସୂତ୍ର କରିକି।
9 ଅଷ୍ଟା କେତେ?
ଆ?
9 ଅଷ୍ଟା।
9 ଅଷ୍ଟା 72।
7 2 ମିଶିଲେ କେତେ ହେଲା?
ଇଏ ବାପା, 9 ଆକା ଏଇଟା।
9 ନୂଆ 8 1 ମିଶିଲେ କେତେ?
81। ମଧ୍ୟ 9 ଆକା।
9 ଦଶା 90।
ଭାୟା।
ଶୂନର ମୂଲ୍ୟ କିଛି ନାହିଁ।
ମାନିଲି। ମାନିଲି, ତତେ ମାନିଲି ଭାୟା।
ସବୁ ଦୁଆରିକି ପାଠ ପଢେଇବା ପିଲା ପରା ମୁଁ।
ଆଁ?
ସବୁ ଦୁଆରୀ ମାନଙ୍କୁ ପାଠ ପଢେଇବା ପିଲା।
ଏ, ସବୁ ଦ୍ୱାରିକି
କାହାକୁ କାହାକୁ ପଢିଛୁ?
ପଢେଇଛି।
ଆରେ କାହା କାହାକୁ ପଢେଇଛୁ?
ନବନ ମାସକୁ ପଢେଇଲି 6 ବର୍ଷ।
6 ବର୍ଷ।
ଏବେ ସିନା ସିଏ ନାଇଁ ଗଲା, ନହେଲେ ଆଗେ ହଁ କରୁଥିଲା।
ହଁ, 6 ବର୍ଷ ପଢି।
ଅନୁକୂଳ କରିବା ଲୋକ ସିଏ ଭାରତ ବେଳକୁ ବାଇଆ ବାଇଆଣି।
ହଁ ହଁ ଏବେ ନାଇଁ କରୁଛି।
ଏବେ ନାଇଁ କରୁଛି। ହଁ।
ଆଚ୍ଛା, ଆଉ କାହାକୁ ପଢିଛୁ?
ରଙ୍କ ମାଷ୍ଟରକୁ 2 ମାସ ପଢେଇଛି, ଆଉ ସିଏ ମୋ ବାଡ଼ିକି ଡରିଲା।
ହଁ।
ରଙ୍କ ମାଷ୍ଟର ବାଡ଼ିକି ଡରିଲା, ବେଲା ଏ ଉପା, ଆମ ଏ ଭୁବନେଶ୍ୱର ଏରିଆରେ ବାଇଆ ଫାଇଆ ହବନି, ଚାଲ ସିଆଡ଼େ।
କାଟିଦେବି ବୋଲି କହିଲା।
ସିଏ ଡରିଲା।
ଆଉ କାହାକୁ?
ସନ୍ତୋଷ ପାଢ଼ୀକି ପଢେଇଲି।
ହଁ, ସନ୍ତୋଷ ଆଜ୍ଞାଙ୍କୁ।
ଏବେ ଶୁକଦେବ ମାଷ୍ଟରଙ୍କୁ ପଢଉଥିଲି 18 ବର୍ଷ ହେଲା। ଏବେ 4 ମାସ ହେଲା ଆଙ୍କୁ ପାଠ ପଢିବା।
ମୂର୍ଖ ପିଲା, ଚାଖଣ୍ଡେ ପାଳକୁଟାରେ ବାନ୍ଧିବି, 3 ଦିନ ମତେ କିଏ ଖୋଲି ପାରିବନି।
କାହାକୁ, ମତେ?
ହଁ।
ମାମୁଁ, ଚବୁକେ ପାଳରେ ବାଇଣ୍ଡି ଦିଟା ଏକ ବୁଢା ଆଙ୍ଗୁଠି ଏକାଣ୍ଡୁ ସେକାନି ନେଇ ପାରିବ।
ବା, ଏତେ ପାୱାର ଅଛି?
ଆଉ କିସ?
କାହିଁ ଦେଖିବା ବାୟା, ତୁ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ତତେ ମୁଁ 10 ଟଙ୍କା ଦେବି।
ହଁ, କହିଦେଲେ ତ ମୁଁ ତମକୁ ଗୋଟେ ପଚାରି, ତମେ କହିଦବ, ମୁଁ ତମକୁ 20 ଟଙ୍କା କାଢିକି ଦେଇଦେବି।
ଏ କାଢି କଣ ରେ?
ମୁଣାରୁ କାଢି ଦେବି, ଆଉ କଣ ଧରିକି ବୁଲୁଛି କି?
କାଢିକିରି ବାହାର କରିଦବୁ?
ହଁ। ହଁ।
ଠିକ ଅଛି, କାହିଁ କଣ ପ୍ରଶ୍ନ କରିବୁ କର।
ତମେ କଣ କହିବ କୁହ।
ଛା, ମୁଁ କହିବି। ମୋ ପିଲା କହିଲା ଆକାଶର କଇଁଆକୁ ଚିଲିକାର ମାଛ।
ତୋ ପିଲା ମାଷ୍ଟରଟା?
ଆରେ ଆଲୋ ମା, ଆ ଏଇ କଣ ଲୋ ମା, ଆକାଶର କଇଁଆକୁ ଆଁ?
ଏଇଟା ଏକା ଯୋଉ women's master. Women's master.
କଣ?
ଓମେନ୍ସ ମାଷ୍ଟର ଆମର।
Main master, main master.
ଆରେ ମେଇନ ମାଷ୍ଟର ବୋଲେ।
ହଁ, ଓମେନ୍ସ ମାଷ୍ଟର।
କଣ?
Men's master.
Main
ଆରେ ମେଇନ ମାଷ୍ଟର।
Men's master.
ଛି ଛି, ତା ପାଟିରେ ହବନି। ମା କାଇଁ ମା, କଣ ସେଟା କେମିତି ବନ୍ଧୁ ଆକାଶର?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
କହିଦେଲେ କେତେ ପଇସା ଦବୁ?
10 ଟଙ୍କା ଦେବି।
ମୁଁ ତୋତେ ପଚାରି କହିଦଉ 20 ଟଙ୍କା ଦେବି।
କାଇଁ ଭାଇଆ, ତୁ କଣ ପଚାରି-
ଆଉ ନ କହିପାରିବୁ ବୋଲେ 40 ଟଙ୍କା ହଗିବ କହୁଛି।
ଏ କାଇଁ କହ।
କହିଦଉ ମାମୁଁ।
ହଁ।
ମନ୍ଥି ମନ୍ଥି ଠିଆ କଲି।
ଆଁ?
ମନ୍ଥି ମନ୍ଥି ଠିଆ କଲି, ବୁଢା ମାରିଲେ ଖସୁଛି, ଭେଣ୍ଡା ମାରିଲେ ପଶୁଛି।
ଏ ମୂର୍ଖ ପିଲା, ଏମିତି ଭଣ୍ଡ କଥା କହନା ରେ ମୂର୍ଖ।
ଅବଦ କୋଉ ଭୁସି ଦେଇ ରେ ପୁଅ, ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
ଆଉ ଟିକେ କମଉନ ରେ।
ଏ 5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ, କାଟିବି।
ଭଣ୍ଡ ନାହିଁ।
କାଟିବି, ମରି ମୁଁ।
ବାୟା ଆହେ ଜୟ ଜଗତ ରହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟିଏ କରୁଣା ବିନ୍ଦୁ।
ହଉ ହଉ। ହଇ।
ହରି କରୁଣାର ବିନ୍ଦୁ ଏବେ ଢଳି ପଡୁଛି, ଇଏ କରୁଣା ସାଗର ବୋଲି ଡାକ ବଳିଛି। ମୋର ମା ମାଉସୀ ଲୋ ଦୁଃଖ କରିବ ନାହିଁ, ବାୟାର କଥା ଲଣ୍ଡ ଭଣ୍ଡ ନୁହଇ। ମା ପାଚିଲା ପଣସ ରେ ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ସେହିପରି ବାୟାର କଥା କଣ୍ଟା ହୋଇଛି, ବାବୁ ଖୋଲି ଦେଲେ ଅମୃତ ଗୋ ବହି ପଡୁଛି। ବାୟା, ଏ ବାୟା, ଏ ଆରେ ଶୁଣେ, କଣ କହିଲୁ? ମନ୍ଥି ମନ୍ଥି
ଠିଆ କଲି, ବୁଢା ମାରିଲେ ଖସୁଛି, ଭେଣ୍ଡା ମାରିଲେ ପଶୁଛି।
ଏଇଟା ଭଣ୍ଡ ନାହିଁ ତ?
ଅବଦକୁ ଭୁସୁଛି।
ଆରେ କୃଷକ ଘରର କଥା ମୋର ମନେ ପଡୁଛି, ଆରେ ବୃଦ୍ଧ ଲୋକ ବିଲକୁ ଶାବଳ ନେଇଛି, ଆରେ ରଞ୍ଜା ଭିଡ଼ିବାକୁ ସେ ତ ଗଲା ଭଳାଇ, ଏ ହାତରେ ଛେପ ପକାଇ ଶାବଳ ଧରିଲା ନେଇ। ବାବୁ ବୁଢା ଯେତେବେଳେ ଶାବଳ ଧଇଲା, ହାତରୁ ଶାବଳ ତାର ଖସିଣ ଗଲା। ବାବୁ ଟୋକା ପିଲାମାନେ ଯଦ୍ୟପି ରଞ୍ଜା ଭିଡ଼ିବାକୁ ଯିବେ, ଆରେ ମାଡ଼ ମାରି ରଞ୍ଜାକୁରେ ତାଙ୍କେ ଭିଡ଼ି ଆଣିବେ। ଏ ବାୟା,
ମୋ ଧନୁ ତା ଧନୁ।
କଣ ଧରିବି ପୁଅ?
ପଇସାଟା ଦେ, ପଇସାଟା ଦେ, ତାପରେ କଥାବାର୍ତ୍ତା।
କହିଦେଲୁଣୁ ଏବେ?
ହଁ, ଦି ପଦରେ ସରିଗଲା।
ଏବେ କହିଦେଲୁଣୁ କାଇଁ କାଇଁ ମନ୍ଥି ମନ୍ଥି ଠିଆ କଲି?
ଆରେ ତୋର ମନ ଯଦି ମୋ ପ୍ରତି ଥିଲେ ସିନା ହବ ପୁଅ, କୁଆଡେ ତୁ ଦେଖୁଛୁ ମାଇପିଲା ଖଟେ ଅନୁ।
ହେଲେ ମାମୁଁ, କେତେ ଦିନ ହେଲା ଦେଖିନଥିଲି ତ।
ଆରେ ଶୁଣେ।
କହ।
ମନ୍ଥି ମନ୍ଥି ଠିଆ କଲି, ଗୋଟେ ବୃଦ୍ଧ ଲୋକ ଗଲା ରଞ୍ଜା ଭିଡ଼ିବା ପାଇଁ ଗୋଟେ ଶାବଳ ଘରକୁ ଧରିକି ଗଲା। ଆରେ ମନ୍ଥି ମନ୍ଥି ଠିଆ କଲା, ହାତରେ ଛେପଟା ପକେଇଲା, ମନ୍ଥି ମନ୍ଥି କଣ ଶାବଳଟାକୁ ଠିଆ କଲା। ଆରେ ଯେତେବେଳେ ଶାବଳକୁ ମାରୁଛି, ତା ହାତରୁ ଶାବଳ ଖସି ଯାଉଛି। ଆରେ ବୁଢା ମାରିଲେ ଖସି ଯାଉଛି, ଭେଣ୍ଡା ମାରିଲେ ପଶି ଯାଉଛି, ପିଲା ମାରିଲେ ପଶି ଯାଉଛି।
ହଁ। ହଁ।
ଅର୍ଥ ଆରେ ଗୋଟେ ଟୋକା ପିଲାକୁ ଡାକିଲା, ଦି ଚାରିଟା ମାଡ଼ ମାରିଲେ ରଞ୍ଜା ଭିଡ଼ିବି ବୋଲି। ବାପରେ ଦି ଚାରିଟା ମାଡ଼ ଟୋକା ମାରିଦେଲା, ରଞ୍ଜାଟା କଣ ହଉଛି ନା ଶାବଳଟା ଟୋକା ହାତରୁ ଖସିଲାନି, ବୁଢା ହାତରୁ ଖସିଗଲା। ମାର ତାଳ ଟିକେ, ଟିକେ ମାର, ମାର ଟିକେ ତାଳି, ପଇସା ପକା।
ଫେଲି ଫେଲି ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
ଆହା।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ। ପ୍ରଶ୍ନ ରହିଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ମନୁଶିଳାରେ। ଆଳୁ ରେଟ୍ ପଚାରିଲେ କହୁ ପିଆଜ ତୋର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର ରହିବ।
ଏ
ମୁଁ ତୋତେ ଆଳୁ ରେଟ୍ ପଚାରୁଛି, ପିଆଜ ଦର କହିବାକୁ ଆବଶ୍ୟକ କଣ?
ବାୟା, ମୁଁ କହିବାଟା ହେଲାନି।
ଆଁ? ଫେଲି।
ହେଲାନି।
ଫେଲି।
ହଉ ଠିକ ଅଛି, ମୋ କଥା ଯଦି ତୋ ମନକୁ ଆଉନି, ଆରେ ତୁ କହ, ତୋ କଥା ଯଦି ପାଞ୍ଚ ଲୋକର ମନକୁ ପାଇବୁ, ମୋର ମଧ୍ୟ ହବ।
ହଁ। ଯଦି ପାଇକିରି ବଳକା ହବ।
କଣଟା?
ମନ।
କାଇଁ କହ ଦେଖିବା।
ପଇସା ଦଉ ତ?
ହଁ।
ଏଇଟା କଣଟା ଜାଣିନୁ ରେ ମାମୁଁ? ଏ ଛୋଟିଆ କଥାଟା, ମା ମାଉସୀ ମାନଙ୍କ କଥାଟା ଏଇଟା। ଛୁଞ୍ଚିଟା ସୂତାଟା ଆଜ୍ଞା, ବଡ କଥା କିଛି ନାହିଁ।
କୋଉଟା?
ଛୁଞ୍ଚିଟା ସୂତାଟା ମନ୍ଥି ମନ୍ଥି ଠିଆ କଲି, ସୂତାଟାକୁ ମନ୍ଥି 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 ଠିଆ କଲି। ବୁଢା ମାରିଲେ ଖସୁଛି, ବୁଢା ନକୁ ଦଉ ବୋଲେ ଗଳେଇ ହାତ ଗୁଡ଼ା ଥରେଇବ, ଗଳିବନି। ପିଲା ମାରିଲେ ପଶୁଛି, ପିଲା ନକୁ ଦଉ ବୋଲେ ଆମ୍ କରି ଗାବୁକିନା ଗଳେଇ ଦବ। ହେଲା, ତାଳି ମାର, ତାଳି ମାର, ତାଳି ମାର, ଦେଇ ପକା, ଦେଇ ପକା, ଦେଇ ପକା ରେ ପୁଅ।
ବାୟା, ଆରେ ଶୁଣି ଯା।
ଓ।